ନମସ୍କାର, ନ୍ୟୁଜ୍ 8କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ନିହାରିକା। ସାରା ବିଶ୍ୱରେ ଭାରତ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଏହା ଆଜିକାଲିର କଥା ନୁହେଁ। ପ୍ରାଚୀନ ଭାରତୀୟ ସଂସ୍କୃତି, ରୀତିନୀତି, ଜୀବନଶୈଳୀ ଏବଂ ଚିକିତ୍ସା ପଦ୍ଧତି ସାରା ବିଶ୍ୱରେ ପ୍ରସିଦ୍ଧ। ଭାରତ ଏକ ବହୁ ଧର୍ମ ବିଶିଷ୍ଟ ରାଷ୍ଟ୍ର, ଯେଉଁଠାରେ ପ୍ରତ୍ୟେକଟି ଧର୍ମର ନିଜର ଏକ ସ୍ୱତନ୍ତ୍ରତା ରହିଛି। କେଉଁ ଧର୍ମରେ ସୂର୍ଯ୍ୟୋଦୟ ପୂର୍ବରୁ ଭୋଜନର ବ୍ୟବସ୍ଥା ରହିଛି ତ ଆଉ କେଉଁଠି ସୂର୍ଯ୍ୟାସ୍ତ ପରେ। ତେବେ ଲୋକେ ନିଜ ଧର୍ମକୁ ନେଇ ଖୁବ୍ ସମ୍ବେଦନଶୀଳ ରହିଥାନ୍ତି, ଯେଉଁଠାରେ ଲୋକେ ନିଜର ଧର୍ମର ପ୍ରଥା ଏବଂ ଚାଲିଚଳନକୁ ନେଇ ଜୀବନ ଅତିବାହିତ କରିଥାନ୍ତି। ସେହି ଧର୍ମମାନଙ୍କ ମଧ୍ୟରୁ ଗୋଟିଏ ଧର୍ମ ହେଲା ଜୈନ ଧର୍ମ। ଜୈନ ଧର୍ମର ପରମ୍ପରା ଅନୁସାରେ ସୂର୍ଯ୍ୟାସ୍ତ ପରେ ଭୋଜନ ଗ୍ରହଣୀୟ ନୁହେଁ। ଏହାଛଡ଼ା ପ୍ରାଚୀନ ଭାରତୀୟ ମୁନିଋଷିମାନେ ମଧ୍ୟ ସୂର୍ଯ୍ୟାସ୍ତ ପରେ ଭୋଜନ ଗ୍ରହଣ କରୁନଥିଲେ। ମୁନିଋଷିମାନେ ପୂର୍ବରୁ ସୂର୍ଯ୍ୟାସ୍ତ ପରେ ଭୋଜନ ଗ୍ରହଣ ନ କରିବାର ଦୁଇଟି ପ୍ରମୁଖ କାରଣ ଦର୍ଶାଇଥିଲେ। ଏହା ପଛରେ ଏକ ବୈଜ୍ଞାନିକ ରହସ୍ୟ ମଧ୍ୟ ଲୁଚି ରହିଛି। ଏକ ରିପୋର୍ଟ ମୁତାବକ ଏହା ବୈଜ୍ଞାନିକ ତଥ୍ୟ ଯେ ରାତ୍ରି ସମୟରେ ସୂକ୍ଷ୍ମ ଜୀବମାନେ ଅଧିକ ମାତ୍ରାରେ ଚାରିଆଡ଼େ ବ୍ୟାପିଥାନ୍ତି, ଯେଉଁଥିପାଇଁ ପୂର୍ବ ଆଲୋକ ନଥିବାରୁ ଖାଦ୍ୟରେ ପ୍ରବେଶ କରିବାର ଭୟ ରହିଥାଏ। ତେଣୁ ଖାଦ୍ୟ ଖାଇବା ଦ୍ୱାରା ଏହି ଜୀବମାନେ ପେଟ ମଧ୍ୟକୁ ଯିବାର ଭୟ ରହୁଥିଲା, ଯାହା ଜୈନ ଧର୍ମରେ ହିଂସାର କାରଣ ବୋଲି ଦର୍ଶାଯାଇଛି। ତେଣୁ ଜୈନ ଧର୍ମରେ ରାତ୍ରି ଭୋଜନ ବର୍ଜନୀୟ ଅଟେ। ଏହି ପରମ୍ପରା ସହିତ ଜଡ଼ିତ ଆଉ ଗୋଟିଏ କାରଣ ସ୍ୱାସ୍ଥ୍ୟ ଉପରେ ସମ୍ବନ୍ଧିତ। ସୂର୍ଯ୍ୟାସ୍ତ ପରେ ଆମର ପାଚନ ଶକ୍ତି ମାନ୍ଦା ହୋଇଯାଇଥାଏ, ଯାହାକି ଖାଦ୍ୟ ହଜମ ହେବାରେ ବାଧା ସୃଷ୍ଟି କରିଥାଏ। ତେଣୁ ପ୍ରାଚୀନ ଭାରତୀୟ ସଭ୍ୟତାରେ ସୂର୍ଯ୍ୟାସ୍ତ ପୂର୍ବରୁ ଖାଦ୍ୟ ଖାଇବା ଉଚିତ ବୋଲି କୁହାଯାଇଛି। ପ୍ରାଚୀନ ଯୋଗ ପଦ୍ଧତିରେ ମଧ୍ୟ ସୂର୍ଯ୍ୟାସ୍ତ ପରେ ଭୋଜନ ବର୍ଜନୀୟ, କାରଣ ଆମର ପାଚନ ତନ୍ତ୍ର ପଦ୍ମ ସଦୃଶ ହୋଇଥାଏ, ଯାହାର ତୁଳନା ବ୍ରହ୍ମ କମଳ ସହିତ କରାଯାଇଛି। ତେଣୁ ସୂର୍ଯ୍ୟାସ୍ତ ପରେ ପଦ୍ମ ମଧ୍ୟ ନିବୁଜ ହୋଇଯାଇଥାଏ। ପାଚନ ତନ୍ତ୍ର ଯଦି ପ୍ରଭାବିତ ହୋଇଥାଏ, ତେବେ ଶରୀର ବହୁ ରୋଗ ଦ୍ୱାରା ଆକ୍ରାନ୍ତ ହୋଇଥାଏ ବୋଲି ଆୟୁର୍ବେଦରେ କୁହାଯାଇଛି। ବିଜ୍ଞାନ ଯୁଗରେ ବୈଜ୍ଞାନିକମାନଙ୍କ ମତରେ କୁହାଯାଇଛି ଯେ ଯଦି ସୂର୍ଯ୍ୟାସ୍ତ ପୂର୍ବରୁ ଭୋଜନ ଗ୍ରହଣ କରିବା, ତେବେ ବାତ, ପିତ୍ତ ଓ କଫ ସମସ୍ୟାଠାରୁ ଦୂରେଇ ରହିବା। ଏହାଛଡ଼ା ମଧୁମେହ, ରକ୍ତଚାପ, ଥାଇରଏଡ୍, ଓଜନ ବୃଦ୍ଧି ଏବଂ ଆଣ୍ଠୁଗଣ୍ଠି ସମସ୍ୟା ମଧ୍ୟ ଦୈନନ୍ଦିନ ଜୀବନର 5ଟି ରୋଗଠାରୁ ଦୂରେଇ ରହିପାରିବା। ତେବେ ଧର୍ମ ତଥା ଲୋକଙ୍କ ଧାର୍ମିକ ଭାବନା ପଛରେ ମଧ୍ୟ ସ୍ୱାସ୍ଥ୍ୟ ଉପଯୋଗୀ କାରଣ ଲୁଚି ରହିଛି। ଆଜି ତ ସମୟ ହୋଇଯାଇଛି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news8odia.com। ଏଭଳି ରୋଚକ ଖବର ପାଇଁ ଫେସବୁକ୍ରେ ଆମକୁ ଲାଇକ୍ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।